ଆଳୁ ପିଆଜ କାଟିକି ଭଜା ବସେଇଛି। ଡାଲମା ମଧ୍ୟ ହେଇଯାଇଛି। ଆଉ ଅଟା ଚକଟିକି ଥୋଇଛି। ଅଟା ଚକଟିକି ମଧ୍ୟ ମୁଁ ଥୋଇଛି। ରାତି ପାଇଁ ରୁଟି ପ୍ରସ୍ତୁତ ହେବ। ପ୍ରସ୍ତୁତ ସରିଲା ପରେ ଆପଣମାନଙ୍କୁ ମୁଁ ସେୟାର କରିବି। ଏଣ୍ଡ କରିବି ବ୍ଲଗ୍।
ସିଆଡ଼େ ରାତିରେ।
ବ୍ଲଗ୍ ଏଣ୍ଡ କରିବି।
ତରକାରୀ ଅଛି।
ଖାଇଦେଲା। ହାଏ ଯା, ମାମୁନି ଦୋଳି ଖେଳୁଛନ୍ତି ଆମର।
ହାଏ, ଆମର ଆଜି ରଜ ହେଇଗଲା। ଇଏ ଆସୁଛି ତ ସେଥିପାଇଁ ମାମୁଁ କହିକି ଆମେ ଦୋଳି ବାନ୍ଧିଦେଲୁ। ମୁଁ ଖେଳୁଛି।
ହ୍ୟାଲୋ।
ଆଳୁ ଭଜା ଭାଜିବି, ରୁଟି କରିବି।
ସେଇଟା କ'ଣ?
ହଁ।
ପ୍ରେସର।
ପ୍ରେସର ଥୋଇଛି, ଡାଲମା ମୁଁ କରିକି ଥୋଇଛି। ଏଇ ଡାଲମା ଥୋଇଛି, ଏଇଠି ଡାଲମା କରିକି ଥୋଇଛି। ଡାଲମା ପ୍ରସ୍ତୁତି କରିସାରିଲେଣି, ଖାଲି ଫୁଟିଆ ହବ।
ଆଉ ଏଇଟାରେ?
ଏଇଟା ଅଟା ଚକଟିକି ଥୋଇଛି ମୁଁ।
କରିବ କେତେବେଳେ?
ଏବେ କରିବି।
ଆଉ ଏଇ ଦୁଇଟାରେ?
ଏଇଟା ସକାଳର ଡାଲି ଖଟା ଥୁଆ ହେଇଛି। ଏଠି ଶ୍ରାଦ୍ଧ ହେଇନଥିଲା କି, ଖଟା ଅଛି, ଡାଲି ପ୍ରସ୍ତୁତ ହେଇଛି, ଭଜା ବି ମଧ୍ୟ ହେଇଗଲା ମୋର।
ଚାଲିଛି ଭଜା?
ଭଜା ଚାଲିଛି, ଭଜା।
କୋଉ ଭଜା?
ଆଳୁ ପିଆଜ ପଡ଼ିକି ଭାଜି ଦେବା।
ମାନେ ଖାଲି ଭଜା?
ହଁ, ଆଉ କିଛି ପଡ଼ିନି। ତୁ ତ ଖାଇବୁ ନା, ଆଉ କ'ଣ ପକେଇବୁ? ତୋ ପାଇଁ ମୁଁ ସେଇଆ କରିଦେଇଛି। ଟମାଟୋ ଭାଜିବି ଆଉ ଖାଇବା। ଟିକେ ପରେ ଡାଲମା ଫୁଟିଆ ହେବ।